କୋ ବିଷୟ ଗୋଟିକ ଦେବା କହିଣ, ରାମାୟଣ କି ପଦେ ଦେବାଣି କହି। ଶୁଣିବେ ବିଜ୍ଞଜନ ତମନ ଦେଇ।
ଆହା।
କୋ ପୁରାଣ ନାହିଁ ଆଲିପୁରରେ, 100 ବର୍ଷ ହେଲା ଉଠି ଶାଳରେ।
ଠିକ।
ଅରେ ଗଞ୍ଜାମ ବାହାରି କଳାକାର ଆସନ୍ତି। ଲକ୍ଷ ଲକ୍ଷ ଶାସ୍ତ୍ର କୃତ ବାବୁ ହେ ପଢୁ ନଥାନ୍ତି।
ଆହା।
ରାମାୟଣ କଥା ଯଦି ନ ପାଏ ମନ, ହରିବଂଶ କଥା କି ଦେବା କହିଣ। କିପରି କୃଷ୍ଣ ବଳରାମ ଜନ୍ମ ହୋଇଯିବେ କିରେ ଗୋପ ଭୁବନ।
ଆହା।
ହରେ ମଥୁରାରେ ଯାଇ କହିବେ ଲୀଳା କରିବେ। ଗୋପ କି କହିଦେବା ଭାଗବତରେ।
ଆଜ୍ଞା, କୃଷ୍ଣ ବଳରାମଙ୍କର ଜନ୍ମ ବୃତ୍ତାନ୍ତ ଏଠି ତାଙ୍କର ସେ ଯୋଉ ସାବତ ମାଙ୍କର ଇଏ ଆସିବ।
ହଁ, ହଉ, ହଁ, ସବୁ ହବ ଆଜ୍ଞା। ହଁ, ହଉ, ଠିକ ଅଛି। ରାମାୟଣ ଚାଲିବ, ମହାଭାରତ ଚାଲିବ, ଭାଗବତ ଚାଲିବ, ସବୁ କଥା ଚାଲିବ। ଆମର ସଭାରେ ରାୟ ହେଲା ଦେ ଗୋଲେକ ବିହାରୀ ବୈକୁଣ୍ଠାଧିପତି ଏ ଭବ ସଂସାରକୁ ଉଦ୍ଧାର କରିବା ପାଇଁ ବୋଲି ଯେମିତି ଭଗବାନ ଅର୍ଜୁନକୁ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅଧର୍ମ ନାଶିବାର ଅଂଶେ ଜନ୍ମ ହୋଇବେ ଯଦୁବଂଶୀ।
ଆଚ୍ଛା ଆଚ୍ଛା।
ଭଗବାନ ପାପ।
ଠିକ।
ପାପକୁ ଖଣ୍ଡନ କରି ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଜନ୍ମ ହେବେ। ଆମର ରାୟ ହେଇଛି କୃଷ୍ଣ ବଳରାମ ଜନ୍ମ। ଯେତେ ସବୁ ପର୍ଯ୍ୟନ୍ତ ପାଠ ଗଲା।
ପ୍ରଭାସ ଜାଗ।
ପ୍ରଭାସ ଯଜ୍ଞ କି ଆଜ୍ଞା?
ଦେବକୀ ଯଶୋଦା କଳି।
ହଉ, ଠିକ ଅଛି। ହଉ, ହଁ, ହେଲା। ହଉ, ଠିକ ଅଛି। ପ୍ରଭାସ ଯଜ୍ଞ।
ଦେବକୀ ଯଶୋଦା କଳି।
ହଁ, ବାସ୍। ପ୍ରଭାସ ଯେନ ତୀର୍ଥଂ। ଭାଗବତ ସଂସ୍କୃତ ଶ୍ଲୋକରେ ଦଶମ ସ୍କନ୍ଧରେ ଲେଖା ଅଛି, ପ୍ରଭାସ ତୀର୍ଥ ଯେନ ଯଜ୍ଞ କର୍ମଣା ଦେବକୀ ଯେନ ଯଶୋଦା ମାତୃଗର୍ଭଣା ପରିତ୍ରାଣାୟ ସାଧୂନାଂ। ଦେବକୀ କରିବେ ଯଜ୍ଞ, କିନ୍ତୁ ପୁଣ୍ୟ ଅର୍ଜନ କରିବ ଯଶୋଦା। ଦେବକୀ ଯଜ୍ଞ କରିବେ, ପୁଣ୍ୟଟା କିଏ ନବ ଆଜ୍ଞା? ଯଶୋଦା। ଯେହେତୁ ମାତୃ ମମତାର ସ୍ନେହ ତାର ଜନନୀ। ତାପରେ ଆମର କହିଛନ୍ତି ସାରେ, ଦେବକୀ ଯଶୋଦା କଳି। ଏକଥା ଗୋଟିକ ଦେବ ବୁଝାଇ, ଶୁଣିବେ ସୁଜନ ମନକୁ ଦେଇ, ଆଲୋ ସଜନୀ ଆସିବୁ ନାତୁଣୀ ତୁହି, ଆଲୋ ସଜନୀ।
ସୁଧର୍ମା ସଭା।
ଆଚ୍ଛା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ବ୍ରହ୍ମା, ଅଷ୍ଟଦିଗପାଳ ମାନେ ସୁଧର୍ମା ସଭା କରନ୍ତି।
ଠିକ।
ମର୍ତ୍ତ୍ୟରେ ରାଜାଧି ରାଜେଶ୍ୱର ସଭା, କୁଳାଧି କୁଳାଚାର ସଭା, ବିପ୍ର ଅନୁବାଦନ ବିଦ୍ୟା ବିବାଦାୟ ସଭା, ସ୍ୱର୍ଗରେ ଦେବ ସଭା। ସ୍ୱର୍ଗରେ କାହିଁକି ଦେବ ସଭା କରନ୍ତି ନା ମର୍ତ୍ତ୍ୟର ଲୀଳା ବୁଝିବା ପାରେ ବୋଲିକି ସ୍ୱର୍ଗରେ ସଭା କରନ୍ତି। ଦିନେ ଇନ୍ଦ୍ରଙ୍କର କୋଷ୍ଠ ବେମାର ଥିଲା।
ଆଚ୍ଛା ଆଚ୍ଛା।
ଦୁର୍ବାସା ଋଷିଙ୍କର ଶାପରେ ଇନ୍ଦ୍ରଙ୍କର ଗୋଟେ ବେମାର ଆଜ୍ଞା, ସବୁ ରୋଗକୁ ଔଷଧ ଅଛି।
ବେମାର ହେଲା। ଆଚ୍ଛା ଆଚ୍ଛା।
କିନ୍ତୁ ଅଭିଶାପକୁ ଔଷଧ ନାହିଁ। ଅଭିଶାପକୁ କୋଉ ଔଷଧ ଅଛି? ଭବ ବିନାଶନ ହୃଷିକେଶ ଜେନ ନାମ ପରିତ୍ରାଣ।
ଠିକ।
ଭଗବାନଙ୍କର ବାଣୀରେ ଆଗା ଭବ ରୋଗ ଯାଏ। ସେତେବେଳେ ସମୟରେ ବୃହସ୍ପତିକି ପଚାରିଲେ ଇନ୍ଦ୍ର, ଏ ରୋଗ କାହିଁକି ଛାଡୁନି? ଇନ୍ଦ୍ରକୁ ବୃହସ୍ପତି କହିଲେ ଯେ କୃଷ୍ଣଙ୍କର ବାତ୍ସଲ୍ୟ ରୂପଟା ତମେ ଦର୍ଶନ କଲେ ଏ ଭବ ରୋଗ ତମର ଭଲ ହବ।
ଦର୍ଶନ କଲେ ଆଚ୍ଛା ଆଚ୍ଛା।
ସେ କହିଲେ, ଇନ୍ଦ୍ର କହିଲେ, କୃଷ୍ଣଙ୍କୁ ତ 108 ବର୍ଷ ହେଇଗଲାଣି, କୃଷ୍ଣଙ୍କୁ 108 ବର୍ଷ ହେଲାଣି, ଆଉ କି ବାତ୍ସଲ୍ୟ ରୂପ ହେବେ?
ଆଉ ବାଲ୍ୟ ରୂପ ଧାରଣ କରିବେ କି?
ଯାର ବୟସ ପାଚିଲାଣି ସିଏ ଆଉ କି ବାଲ୍ୟ ହବ, ମୋର କି ରୋଗ ଭଲ ହବ?
ହଁ ହଁ ହଁ।
ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଦେଇ ମନ, ଏ କଥା ଗୋଟି ପଦେ ଦେବେ କହିଣ। କହୁ କହୁ ଗଲେ ହେ ବ୍ରହ୍ମାନନ୍ଦନ, ସୁଧର୍ମା ସଭାକୁ କରିଲେ ଗମନ।
ତେଣୁ କରି ବାବା ଶୁଣ ମନ କର୍ଣ୍ଣ ଦେଇ, ସେ କାଳେ ନାରଦ କହନ୍ତି ବୁଝାଇ, ଚିନ୍ତା ନ କର ଆହେ ଦେବଗଣ, କୃଷ୍ଣଙ୍କର ବାଲ୍ୟ ରୂପ କରିବ ଦର୍ଶନ। ଶୁଣିଣା ସର୍ବେ ଆନନ୍ଦ ହୋଇଲେ, ଏମିତି ବାଲ୍ୟ ରୂପ ଦେଖିବୁ ବୋଇଲେ।
କହୁଛନ୍ତି ବାବା ହେ ବ୍ରହ୍ମାନନ୍ଦନ, ଏଥିପାଇଁ ଚିନ୍ତା କେବେ ନ କର ଜାଣ। ବୃହସ୍ପତି ପଚାରିଲେ ବ୍ରହ୍ମା ସନ୍ତତି, କିପରି ବାଲ୍ୟ ରୂପ ପ୍ରଭୁ ହେବେ ଦାଶରଥି?
ଆହା।
ସେତେବେଳେ କହୁଛନ୍ତି ଏ ବ୍ରହ୍ମାଙ୍କ ବଳା, ମଥୁରାରେ ଥିଲେ ଦେବକୀ ପରା, ମାରିଲା କଂସ ଛଅଟି ନନ୍ଦନ, ରୋହିଣୀର ଗର୍ଭରେ ବଳରାମ ଜନ୍ମ, ସରିଲା ସମ୍ପଦ କାନ୍ଦିଲେ ଦେବକୀ, ଆଉ ମୋ ପୁତ୍ର ନ ଦେଖେ ଆଖି। କହୁ କହୁ ଗଲେ ହେ ବ୍ରହ୍ମାନନ୍ଦନ, ନାରଦ ପାଦେ ଦେବକୀ ପଡ଼ିଲେ ଶରଣ।
ଆହା।
ତୁ ଯଦି ଗୋଟିଏ ଯଜ୍ଞ କରିବୁ ନେଇ, ନିଶ୍ଚୟ ପୁତ୍ର ତତେ ପ୍ରାପ୍ତି ହୁଏ। ଦେବର୍ଷି ନାରଦ କହିଲେ, ଆଜ୍ଞା, ପୁତ୍ର ପୌତ୍ରାଦି ଜାତ କଲେ ପିତୃଙ୍କ ଋଣ ସୁଝେ ଭଳି। ଭାଗବତରେ ଦଶମ ସ୍କନ୍ଦ ଲେଖା ଅଛି।
ଆଚ୍ଛା ଆଚ୍ଛା।
ପୁତ୍ର ପୌତ୍ରାଦି ଜାତ କଲେ ପିତୃଙ୍କ ଋଣ ସୁଝେ ଭଲେ। ନିର୍ମଳ ଧନେ ଯଜ୍ଞ କଲେ ଦେବତା ଋଣ ସୁଝେ ଭଲେ। ବିଦ୍ୟା ଅର୍ଜନ ଯେ କରଇ ଋଷିଙ୍କ ଋଣ ସେ ସୁଜଇ।
ସୁଜଇ।
ପୃଥ୍ୱୀ ପଞ୍ଚାୟତ ସେକ୍ରେଟାରୀ ହେଲେ ହବ କି ମା? ଗର୍ଭରେ ଯଦି ପୁଅ ଝିଅ ଜନ୍ମ ନାହିଁ, ନୟନ ଦେଖିନି, ତାହେଲେ ତା ସଂସାର ଗଲା। ହଁ, ଚମ୍ପା ବରନା ଦୁଃଖ କରୁ କାହିଁକି?
ଏ ଚମ୍ପା ବରନା ଦୁଃଖ କରୁ କାହିଁକି?
ଚାହିଁଲା ପରି ଚାହୁଁ ମହିକି। ଚମ୍ପା ବରନା ଦୁଃଖ କରୁ କାହିଁକି?
ବରନା
ନା ଦୁଃଖ କରୁ କାହିଁକି, ଚମ୍ପା ବରନା ଦୁଃଖ କରୁ କାହିଁକି?
ବସୁଦେବ କହୁଛନ୍ତି, ଦେବକୀ ଚିନ୍ତା କର ନା, ଦେବର୍ଷି ଯାହା କହିବେ ଆମେ ତାହା କରିବା। ଦେବର୍ଷି କହିଲେ, ପୁଅ ଜନ୍ମ ହେଲା ମାତ୍ରକେ
କଣ? ଆଚ୍ଛା ଆଚ୍ଛା, ତୋର ଭାଇ କଂସ ମାରୁଛି।
ଲକ୍ଷେ ଧେନୁ ଦାନ ବ୍ରାହ୍ମଣକୁ ଦେବୁ, ଭୋଜନ ଦେବୁ। ପୁତ୍ରେଷ୍ଟି ଯଜ୍ଞର ଯୋଉ ଭଳିଆ କାର୍ଯ୍ୟ, ସେ ଭଳିଆ ଗୋଟେ କଲେ ତୋର ଗୋଟେ ପୁଅଟି ମିଳିବ।
ଆଚ୍ଛା ଆଚ୍ଛା,
ଦେବକୀ କହିଲେ, ଲକ୍ଷେ ନାହିଁ, କୋଟିଏ ଦେଇପାରେ, ମାତ୍ର ପୁତ୍ର ଦେଖିବାର ଅଛି।
ହଁ ହଁ
ପାଞ୍ଚ ପ୍ରକାର ପୁତ୍ର ଅଛି ଜନମ, ଶୁଣ ଗୋ ସଙ୍ଗାତ ଡେରିଣ କର୍ଣ୍ଣ, ଯାହାର କୋଳେ ନାହିଁ ରେ ନନ୍ଦନ, ଅଶ୍ୱତ୍ଥ କୋଳି ବୃକ୍ଷଙ୍କୁ ନେଇ ହରେ ଶିବଙ୍କର ପାଖରେ ତ ପୂଜା କରଇ। ଅଶ୍ୱତ୍ଥ କୋଳି ଭକ୍ଷଣ କଲେ ପୁତ୍ର ପୌତ୍ରାଦି ଜାତ ଗର୍ଭରେ, ହରେ ନିଜେ ବିଷ୍ଣୁଙ୍କର ବୀଜରେ ଯାଇଛି ହୋଇ, ନିଶ୍ଚୟ ପୁତ୍ର ପୁତ୍ରୀ କନ୍ୟା ମିଳଇ। ଦେବର୍ଷି କହିଲେ, ଅଶ୍ୱତ୍ଥ ବୃକ୍ଷର କୋଳିର ବୀଜ ଯୋଉ ଅଛି, ଶିବଙ୍କର ବିଷ୍ଣୁଙ୍କର ଯୋଉ ଅଛି, ସେ ଅଶ୍ୱତ୍ଥ କୋଳି ଖାଇଲେ ମଧ୍ୟ ପୁଅ ଜନ୍ମ ହୁଏ।
କଣ?
କି କୋଳି ରେ ସେଟା ମୁଁ ଜାଣି।
ଅଶ୍ୱତ୍ଥ ବୋଲେ ଉସ୍ତ।
ସତ ସେ କହୁଛି, ସେ କହୁଛି।
ସେ କିସ କହିଦେଲା? ଦୁଃଖର କଥା ଚାଲିଛି। ଆଉ ଗୋଟେ କଥା ଅଛି। ହଁ, ଚାଲୁ। ଆଏ ଉସ୍ତ ଗଛର କୋଳି କାଁରେ ଶିବଙ୍କର ବଟକୋଳି, ସେ ବରକୋଳି ବଟକୋଳି, ଇଏ ଉସ୍ତ କୋଳି। ଉସ୍ତ ଗଛର କୋଳି ହଉଛି ବିଷ୍ଣୁ। ହେଲେ ହେଲା ହେଲା। ଆଉ ଗୋଟେ ମା କହୁଛି।
କଣ?
ଶୁଣଲ ନନ୍ଦିନୀ ଦେଉଚି କହି, ଭାରତ ମଧ୍ୟରେ ଲେଖା ହୁଅଇ ଆଲୋ ଦେବକୀ, ପଦେ ତ କହୁଛି ମୁହିଁ ଆଗୋ ଦେବକୀ। ବେଲପତ୍ର ନେବ ସେହୁତ ପତ୍ର ଏକ ବର୍ଣ୍ଣ ଗାଈ ଗର୍ଭକୁ ଦେବ, ରୁଦ୍ରାଭିଷେକରେ ଗର୍ଭକୁ ଦେବ ଆଗୋ ଦେବକୀ, ନିଶ୍ଚୟ ପୁତ୍ର ମିଳିବ ଆଗୋ ଦେବକୀ। ଆଉ ଗୋଟିଏ କଥା ଅଛି ଆଜ୍ଞା। ବିଷ୍ଟାର କୀଟ ଯେନ କୀଟନଂ ବୃଜନଂ ଯେନ ପ୍ରମାଣନ୍ତେ ଜୀବ ତେନ ଗର୍ଭେ କ୍ଷପନ୍ତି ପୁତ୍ରାଣା ଜନ୍ମ। ରୋଗୀ ଯେମିତି ଆତୁର ଯୋଉ ହଲ ଔଷଧ ଖାଇକିରି ମୁଁ ରୋଗୀ ଭଲ ହେଇବ ବୋଲି ଇଚ୍ଛା କରୁଛି, ମା ହେଲେ ମଧ୍ୟ ଇଚ୍ଛା କରୁଛି, ଯିଏ ଯାହା କହିଲେ ତା କଥା ଗ୍ରହଣ କରୁ କରୁ ମଧ୍ୟ ନିଶ୍ଚୟ ମତେ ପୁତ୍ର କୋଉ ପ୍ରକାର ହେଲେ ମିଳିବାର ଅଛି। ତେଣୁ ଦେବକୀ କହିଲେ, ତୁ ଲକ୍ଷେ ଧନୁ ଦାନ କରେ, ନିଶ୍ଚୟ ପୁଅ ମିଳିବ। ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଦେଇ ମନ, ଯଜ୍ଞ ଗୋଟିକ ସଂକଳ୍ପଟି କରିଣ,
ମାଇଲୋ।
ନିଜେ ତ କୃଷ୍ଣ ଜନ୍ମ ଗଲେ ହୋଇ, ଗୋପକୁ ନେଲେ ବସୁଦେବ ଯାଇ।
ହଁ। ଯା ଲାଗିଯା।
ଗୋପରେ ନୀଳା କଲା ଭଗବାନ।
ହଁ।
ସବୁ କଥା ଜାଗ ଦେବକୀ ଗଲେ ସେ ଉପାସରିଣ। ପୁଅ ଜନ୍ମ ହେଲା ମଥୁରାରେ, ଗୋପକୁ ପଳେଇଲା, ଆଉ ସେ କଥା ହେତୁ ନାହିଁ।
ଗୋପରୁ ଆସି ମଥୁରାରେ ରହିଲେ, ବଡ଼ ହେଲେ, ଆଉ ଦେବକୀ ପାଶୋରି ଦେଲା।
ଆତୁରରେ କହିଥିଲେ ସିନା ଲକ୍ଷେ ଧେନୁ ଦାନ ଦେବି ବୋଲିକିରି।
ହଁ ହଁ ହଁ।
ଯେତେବେଳେ ସମୟରେ ଗୋପକୁ ପଳେଇକିରି ଆଜ୍ଞା ମଥୁରା ନୀଳା ଗୋପର ନୀଳା ସରିଗଲା, ସେଇଟା ପାଶୁ ସେତେବେଳେ ସମୟରେ ନାରଦ କହିଲେ, ଦେବକୀର ଗୋଟେ ସଂକଳ୍ପ ବ୍ରତ ଅଛି।
ପାଶୋରି ଦେଲେ। ଅଛି ନିଶ୍ଚୟ, କୃଷ୍ଣଙ୍କର ବାଲ୍ୟ ରୂପ ତମକୁ ଦେଖାଇବି।
ଚାଲୁ ଟିକେ ଆପଣ। ଚାଲୁ ଚାଲୁ।
ହେଉ ଶୁଣ ବାବୁ ମାନେ ମୋ ମାନ କର୍ଣ୍ଣ ଦେଇ, ଦିନ ନାରଦ କା ଭନ୍ତି ବୁଝାଇ।
ହଁ ହଁ।
ଚିନ୍ତା ନ କର ଆହେ ଦେବଗଣ, ବାଲ୍ୟ ରୂପ ତୁମେ କରିବ ଦର୍ଶନ। ସର୍ବଦେବତା ଦେବାନନ୍ଦ ହୋଇଲେ, ସଭା ଭଗ୍ନ କରି ପଳାୟନ ଗଲେ। ସେଦିନ ନାରଦ କରିଲେ ବିଚାର, ରାମ ନାମ ଗାଇ ଗଲେ ମଥୁରାପୁର।
ଠିକ।
ମଥୁରାପୁରେ ପ୍ରବେଶ ହୋଇଲେ, ଦେଖିଣ ଦେବକୀ କରକୁ ଯୋଡ଼ିଲେ, ସୁବର୍ଣ୍ଣ ଝରିରେ ନୀରକୁ ଆଣନ୍ତି, ଋଷିଙ୍କର ପାଦ ପଦ୍ମ ଧାଉଁ ଚନ୍ତି।
ହଁ ହଁ।
ତାପରେ ଦେବକୀ ଦେଲେ କହିଣ, କି ସମ୍ବାଦ ବାଣୀ ଅଛ ହେତ ପଧନ, ଆଜି ଦିଅ ମତେ ବୁଝାଇଣ, ନାରଦ ଋଷି ଆହେ ଦିଅ ମତେ ବୁଝାଇଣ।
ହଁ।